ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣ ଯୋଉଟା ନ ଭାବୁଥିବେ ସେଇଟା ହିଁ ଘଟି ଯାଇଛି। ହଁ ଦର୍ଶକ ବନ୍ଧୁ, ରୁଦ୍ର ଜ୍ୟୋତିକୁ ବହୁତ ଜଲ୍ଦି ବହୁତ ଜଲ୍ଦି ମ୍ୟାରେଜ କରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରୁଦ୍ରର ମ୍ୟାରେଜରେ ସବୁବେଳେ ତ ଜ୍ୟୋତି ଇନଭଲ୍ଭ ହେଇଯାଉଥିଲା। ଜ୍ୟୋତି ଦେହରେ ହଳଦୀ, ଜ୍ୟୋତି ଦେହରେ ମେହେନ୍ଦି, ଏମିତି ସବୁ ଜ୍ୟୋତି ଦେହରେ ହେଇଯାଉଥିଲା। ଆଉ ଯେତେବେଳେ ହେଇଯାଉଥିଲା, କାହିଁକି ନା ଭଗବାନ ଚାହୁଁଛନ୍ତି କି ଜ୍ୟୋତି ରୁଦ୍ରକୁ ମ୍ୟାରେଜ କଲୁ ବୋଲି। ଆଉ ହଠାତ୍ କିନି ଯେତେବେଳେ ସ୍ନେହାକୁ ଯେତେବେଳେ ମାନସୀ କିଡନାପ କରି ଯାଇଛି, ସେଇ ସମୟରେ ଘର ଲୋକ ସମସ୍ତେ ସ୍ନେହାକୁ ଖୋଜୁଥିବେ ଆଉ ଜ୍ୟୋତି ବି ସ୍ନେହାକୁ ଖୋଜୁଥିବ। ଯେତେବେଳେ ତେବେ ଜ୍ୟୋତି ଖୋଜି ଖୋଜି ତା ଜଙ୍ଗଲ ଆଡକୁ, ମତଲବ ଜ୍ୟୋତିଙ୍କ ଘର ପଛପଟକୁ ଜଙ୍ଗଲ ଅଛି, ଜଙ୍ଗଲ ଆଡକୁ ପଳେଇ ଆସିବ। ହଠାତ୍ କିନି ଦେଖିବ କି ଦିଟା ଲୋକ କଣ କରୁଛନ୍ତି ନା ଗୋଟେ ଡ୍ରମ୍ କୁ ଗଡେଇ ଗଡେଇ ନଉଛନ୍ତି। ଜ୍ୟୋତି ପଚାରୁଛନ୍ତି, "ଆରେ, ଆମେ ଡ୍ରମ୍ କୁ କାହିଁ ଗଡେଇ ଗଡେଇ ନଉଛ? ଏ ଡ୍ରମ୍ ଭିତରେ କଣ ଅଛି?" ଆକ୍ଚୁଆଲି ସେ ଡ୍ରମ୍ ଭିତରେ ସ୍ନେହାକୁ ଲୁଚେଇ ରଖିଛନ୍ତି ମାନସୀର ଗୁଣ୍ଡା ମାନେ। ସେ ଦୁଇ ଜଣ ହେଲା ମାନସୀର ଗୁଣ୍ଡା। ଆଉ ମାନସୀ ସେ ଜାଗାରେ ଗୋଟେ ଗଛ ପଛରେ ଲୁଚିଛି। ଆଉ ମାନସୀ କହୁଛି, "ଆରେ ହେଇ, ଏରେ ଜ୍ୟୋତି ତ ଏ ଜାଗାରେ ପହଞ୍ଚିଗଲା। ଏବେ ଜ୍ୟୋତି ଯଦି ତାକୁ ଦେଖିଦବ, ତାହେଲେ ସେ ଜାଣିଦବ କି ତା ସେ ଡବା ଭିତରେ ସ୍ନେହା ପଶିଛି ବୋଲି।" ଗୋଟେ ଜ୍ୟୋତି କଣ କରୁଛି, ଦିଟା ଲୋକଙ୍କୁ କହୁଛି, "ଆରେ ବା, ତମକୁ ପଚାରୁଛି, ଡବା ଭିତରେ କଣ?" ଗୋଟେ ଜ୍ୟୋତି ସେ ଡବା ଯେତେବେଳେ ଖୋଲିବାକୁ ଯାଉଥିବ, ସେଇ ସମୟରେ ମାନସୀ ଗୋଟେ ଟେକା ଫୋପାଡିବ ଜ୍ୟୋତି ଉପରୁ। ଜ୍ୟୋତିର ପଛ ମୁଣ୍ଡେ ବାଜିବ। ଆଉ ଜ୍ୟୋତି ପଛକୁ ଅନେଇ କହିବ, "କିଏ କିଏ ମତେ ମାରିବାକୁ ଚେଷ୍ଟା କରୁଛି?" ଏକଥା କହିକିରି ସେ ଜ୍ୟୋତି କଣ କରେ, ସେ ଡବାକୁ ଆଉଥରେ ଖୋଲିବାକୁ ଯାଉଥିବ ଆଉ ହଠାତ୍ କିନି ଆଉ ଗୋଟେ ଟେକା ଜ୍ୟୋତି ମୁଣ୍ଡରେ ବାଜିବ। ଜ୍ୟୋତି ବହୁତ ରାଗିକି ଟିକେ ଜଙ୍ଗଲ ଆଡକୁ ଦେଖିଲା ବେଳକୁ କେହି ନଥିବେ ସେ ଜାଗାରେ। ମାନସୀ ସେ ଗଛ ପଟେ ଲୁଚି ଯାଉଥିବ। ଆଉ ଏପଟ ପଟେ ମୌକା ଦେଖିକିରି ଡ୍ରମ୍ କୁ ଦୁଇ ଜଣ ଗୁଣ୍ଡା ମାନେ ନେଇକିରି ସେ ଜାଗାରୁ ଛୁ। ଆଉ ସେ ଗୁଣ୍ଡା ମାନଙ୍କ ପକେଟରୁ ଗୋଟେ ଗଳି ପଡୁଛି ଗୋଟେ ଚିଠି, ଯୋଉଥିରେ ଲେଖା ହେଇଛି କି ସେ ଗୁଣ୍ଡା ମାନେ କୋଉ ଜାଗାକୁ ଯିବେ। ଜ୍ୟୋତି ସେଟାକୁ ପଢି ଦଉଛି ଆଣ୍ଡ କହୁଛି, "ଆରେ ଏଇ, ସେ ଡ୍ରମ୍ ଭିତରେ ସ୍ନେହା ଅଛି କି ନାଇଁ? ମତେ ଗୋଟେ କିଛି କରିବାକୁ ପଡିବ।" ଏମିତି କହିକିରି ଜ୍ୟୋତି ତାଙ୍କ ପଛେ ପଛେ ଦୌଡ଼ିକି ଯାଉଛନ୍ତି। ଆଉ ସେ ଗୁଣ୍ଡା ମାନେ କଣ କରୁଛନ୍ତି ନା ସ୍ନେହାକୁ ଗୋଟେ ଡ୍ରମ ରେ ପୁରେଇକିରି ଗୋଟେ ଅନ୍ଧାରର ଘର ଭିତରକୁ ନେଇଯାଇଛନ୍ତି। ଆଉ ସେ ଗୁଣ୍ଡା ମାନେ ମାନସୀକୁ ଫୋନ କରି କହୁଛନ୍ତି, "ମ୍ୟାଡାମ, କୁହ, ଆମେ ଆକୁ ସତରେ ମାରିଦବୁ?" ସେଇ ସମୟରେ ମାନସୀ ସେପଟେ କହୁଛି, "ହଁ, ଆମେ ତାକୁ ପେଟ୍ରୋଲ ପକେଇକିରି ପୁରା ସେ ଡବା ସହ ସ୍ନେହାକୁ ଜାଳି ଦିଅ। ସିଏ ମରିଗଲା ପରେ ସମସ୍ତେ ଜ୍ୟୋତିକୁ ବ୍ଲେମ କରିବା ଆଉ ଜ୍ୟୋତିକୁ କହିବେ ସେ ହିଁ ମାରି ଦେଇଛି।" ତାପରେ ଯେତେବେଳେ ଗୁଣ୍ଡା ମାନେ ହଁ ମାରିକିରି ଯେତେବେଳେ ତାକୁ ଜାଳିବାକୁ ଯାଉଥିବେ, ହଠାତ୍ କିନି ଜ୍ୟୋତି ଆସି ସେ ଗୁଣ୍ଡା ମାନଙ୍କ ପାଖରେ ପହଞ୍ଚିଯିବ ଆଉ ଗୋଟେ ବାଡି ଫୋପାଡିବ। ସେ ନିଆଁ ହାତରେ ଯେତେବେଳେ ବାଡି ବାଜିବ, ନିଆଁଟା ବାହାରେ ପଡିଯିବ। ଆଉ ସେଇ ସମୟରେ ଗୁଣ୍ଡାଙ୍କ ସହିତ ଫାଇଟ କରିବ ଜ୍ୟୋତି। ଜ୍ୟୋତି ସମସ୍ତ ସହିତ ଫାଇଟ କରିବାକୁ ଲାଗିବ। ଗୁଣ୍ଡାକୁ ଫାଇଟ କରିକିରି କଣ କରିବ ନା ସ୍ନେହାକୁ ବଞ୍ଚେଇ ଦବ। ଯେତେବେଳେ ସ୍ନେହା ସେ ଡବା ଭିତରେ ବାହାରିବ, ଜ୍ୟୋତି ଦେଖି ବହୁତ ଜୋର ଖୁସି ହବ। ଆଉ ଜ୍ୟୋତିକୁ ଯେତେବେଳେ ସେ ଦି ଜଣ ଦୌଡ଼ିକି ଯାଉଥିବେ, ଗୁଣ୍ଡା ମାନେ ଗୋଟେ କଣ କରିବେ ନା ଟାୟାର ପକେଇବେ। ଟାୟାର ଯେତେବେଳେ ପକେଇବ, ଜ୍ୟୋତିର ଗୋଡ ସେ ଟାୟାରରେ ପଶିଯିବ ଆଉ ଫସିଯିବ। ସିଏ ଫସିକିରି ଜ୍ୟୋତି ସେଠି ରହିଯିବ। ଆଉ ଜ୍ୟୋତି ସ୍ନେହା କଣ କରିବ ନା ଜ୍ୟୋତିକୁ ଉଠେଇବାକୁ ଆସୁଥିବ। ଜ୍ୟୋତି କହିବ, "ନାଇଁ ସ୍ନେହା, ତମେ ଚାଲିଯାଅ, ତମର ଆଜି ମ୍ୟାରେଜ, ତମର ଯିବା ଦରକାର।" କଣ କରିବ ନା ଜ୍ୟୋତି ଯେମିତି ସେମିତି ହଉ ସ୍ନେହାକୁ ସେ ଜାଗାରୁ ପଠେଇଦବ। ସ୍ନେହା ଦୌଡ଼ି ଦୌଡ଼ି ଆସିକି ଏପଟେ ପଟେ ଘରେ ପହଞ୍ଚି, ଏପଟେ ପଟେ ରୁଦ୍ର ପୁରା ବ୍ୟସ୍ତ ହେଇଗଲା ଆଣ୍ଡ କହୁଛି, "ମୁଁ ଚାରିଆଡେ ପୋଲିସ ଲଗେଇ ଦେଇଛି, ସ୍ନେହାକୁ କୋଉଠି ମିଳୁନି।" ତାପରେ ରୁଦ୍ର ବହୁତ ଜୋର ରାଗିକିରି ଘରେ କହୁଥିବ, ସେଇ ଜ୍ୟୋତି ହିଁ ମୋ ଗାର୍ଲଫ୍ରେଣ୍ଡ କୁ ନେଇକିରି କୋଉଠି ଲୁଚେଇଛି କି ଏମିତି ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଛି। ସେଇ ସମୟରେ ଆସିକିରି ପହଞ୍ଚିଯିବ ସ୍ନେହା। ଆଣ୍ଡ ସ୍ନେହା ଆସି କହିବ, "ବଞ୍ଚିଗଲି ମୁଁ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।" ମାତ୍ର ରୁଦ୍ର କହିବ, "କାହାକୁ ବଞ୍ଚେଇ ଦିଅ?" ସେଇ ସମୟରେ ସ୍ନେହା କହିବ, "ଜ୍ୟୋତି।" ତାପରେ ସେଇ ସମୟରେ ରୁଦ୍ର କହିବ, "ସେ ଜ୍ୟୋତି ତମକୁ କିଡନାପ କରିଥିଲା ନା?" ସ୍ନେହା କହିବ, "ନା, ଜ୍ୟୋତି ନୁହେଁ, ଜ୍ୟୋତି ମତେ ବଞ୍ଚେଇଛନ୍ତି, ଜ୍ୟୋତି ଭାଉଜ ମତେ ବଞ୍ଚେଇଛନ୍ତି, ଆଉ ତମେ କହୁଛ ଇଏ।" ଏକଥା ଶୁଣିକିରି ପୁରା ମୁଣ୍ଡ ଖରାପ ହେଇଯିବ ରୁଦ୍ର। ଆଉ ରୁଦ୍ର ତାପରେ ସେଇ ସମୟରେ ରୁଦ୍ର ସେ ଜାଗାରୁ ଦୌଡ଼ିକି ଯିବ ଆଉ ମନେ ମନେ ଭାବିବ, ମୋର କେତେ ବଡ ଭୁଲ ହେଇଗଲା। ମୁଁ ଯୋଉ ଲୋକକୁ ମୁଁ କହୁଥିଲି କି ଜୀବନକୁ ସେ ମାରିଛି, ଆଉ ଯୋଉ ଲୋକ ମୋ ଶତ୍ରୁ, ସେ କେମିତି ବଞ୍ଚେଇ ପାଇଲା? ମୋ ଦ୍ୱାରା ଏତେ ବଡ ଭୁଲ କେମିତି ହେଇପାରିଲା? ତ ସାଙ୍ଗମାନେ, ଆଗକୁ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ରୁଦ୍ର ଜ୍ୟୋତିକୁ ମ୍ୟାରେଜ କରିଦବ ଆଉ ଆଦିବାସୀ ମାନେ ଜ୍ୟୋତିକୁ ମାରିବେ। ଏସବୁ ବିଷୟରେ ଜାଣିବା ପାଇଁ, ଆଗକୁ ନେକ୍ସଟ ପାର୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ।